Hey friends, welcome back to my channel. ଆଜିର ଆମର ରେସିପିଟି ହେଉଛି ପୋଇ ପତ୍ର ଟିକ୍କି। ତ ପୋଇ ଟିକ୍କି ବନାଇବା ପାଇଁ ଆମେ ଏଠି ପୋଇ ପତ୍ର କିଛି ନେଇଛୁ, ଯେଉଁଟାକି ଏଇଭଳି ଭାବରେ କାଟି ରଖିଦେଇଛୁ ଏବଂ ଦୁଇଟି କଞ୍ଚା ଆଳୁ ଏଭଳି ଭାବରେ କଦୁକଚ କରି ରଖିଛୁ ଏବଂ ସିଝା ଆଳୁକୁ ମଧ୍ୟ କଦୁକଚ କରି ରଖିଛୁ। ଏଠି ମୁଁ ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ଛେଚା ଏବଂ ଗାଜର ମଧ୍ୟ ନେଇଛି ଓ କିଛି ଧନିଆ ପତ୍ର ମଧ୍ୟ ନେଇଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଆମେ ଯେଉଁ ଆଳୁ, ପୋଇପତ୍ର ସବୁ ରଖିଛୁ, ତାକୁ ଭଲ ଭାବରେ ଗୋଟେ ବାଉଲରେ ପକାଇ ମିକ୍ସ କରିନେବା ଏବଂ ଏଇଟା ଭଲ ଭାବରେ ମିକ୍ସ ହେଲା ପରେ ଅଲଗା ସାଇଡ଼୍ରେ ରଖିଥିବା ଯେଉଁ ପିଆଜ, କ୍ୟାପ୍ସିକମ୍ ଏବଂ ଗାଜର ଆଉ ଅଦା ରସୁଣ ଛେଚା ଏବଂ ଧନିଆ ପତ୍ର, ଏସବୁ ଜିନିଷ ପକାଇ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଆପଣ ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଏଇଟା ମିକ୍ସ ହେଇଗଲାଣି। ତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ ଏବଂ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଭେଜ୍ ପାଉଡ଼ର ଏବଂ ଅଳ୍ପ ଟିକେ ଜିରା ପାଉଡ଼ର ପକାଇ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବେ। ଏବଂ 2ରୁ 3 ଚାମଚ ମୁଁ ଏଠାରେ ଚାଉଳ ଗୁଣ୍ଡ ନେଇଛି। ନେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ ଫ୍ରେଣ୍ଡସ୍। ଏଇଭଳି ଭାବରେ ଆପଣଙ୍କୁ ଗୋଳେଇବାକୁ ପଡ଼ିବ ଫ୍ରେଣ୍ଡସ୍, ଯେମିତି ମାନେ ସବୁ ପରିବା, ମାନେ ଯେମିତି ପତ୍ର, ଆଳୁ ସବୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇପାରିବ। ତ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏଠି 2 ଚାମଚ ବେସନ ବି ମଧ୍ୟ ନେଇଛୁ ଫ୍ରେଣ୍ଡସ୍। ଏବେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏଥିରେ ଜମା ବି ଆପଣ ପାଣି ଆଡ଼୍ କରିବେନି, because ପୋଇ ପତ୍ରରୁ ଗୋଟେ ଲାଳ ଅଂଶ ବାହାରେ, ଯେଉଁଟାକି ମାନେ ପରେ ସେଇଟା ମାନେ ଥିନ୍ ହେଇଯିବ ଆମର ଗୋଳଣିଟା। ତ ଆମେ 1 ଆୱାର ପର୍ଯ୍ୟନ୍ତ ଘୋଡ଼େଇ ରଖିଦେଇଥିଲୁ। ଏବେ ଘଣ୍ଟାଟେ ପରେ ମୁଁ ଆପଣଙ୍କୁ ଦେଖାଇ ପାରୁଛି, ଆମେ ଏଠାରେ କିଛି ବି ପାଣି ଆଡ଼୍ କରିନୁ। ଫିର୍ ବି ଦେଖନ୍ତୁ ଏହାର କେଉଁଭଳି ଭାବରେ ଏଇଟା ବନିକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଆମେ ଏବେ ତାକୁ ଛାଣିବା ପାଇଁ କଡ଼େଇ ଗରମ କରିବା। ତେଲ ଗରମ ହେଲା ପରେ ଏଇଟା ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ସେ ଗୋଳଣିରୁ ପକାଇ ଦେଇଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରି, କଟଲେଟ୍ ସାଇଜ୍ର ଛୋଟ ଛୋଟ ଗୋଲ କରି ଆପଣ ତେଲରେ ସେ ଗୋଳଣି ଗୁଡ଼ିକୁ ପକାଇଦେବେ। ଯେଉଁଭଳି ଆପଣ ପକୋଡ଼ି ଛାଣୁଛନ୍ତି, ସେଇଭଳି ଭାବରେ ହିଁ ପକାଇବେ। ଏବେ ତ ଗୋଟେ ପଟ ସାଇଡ଼୍ ବନିଯିବଣି ଫ୍ରେଣ୍ଡସ୍, ତ ଆମେ ଏଟାକୁ ଲେଉଟେଇ ଦେଉଛୁ। ଏବେ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ବନିକି ରେଡ଼ି ହେଇଗଲା ପୁରା। ମାନେ ଆପଣଙ୍କୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆକ୍ଚୁଆଲି ହେଲା ଯାଏଁ ଭାଜି ଛାଣିବାର ଅଛି। ତ ଏଇଭଳି ଭାବରେ ଆପଣ ଛାଣିକରି ବାହାର କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଟାକୁ ପ୍ଲେଟ୍କୁ ସର୍ଭ ବି କରିଦେଇଛି। କେତେ ଟେଷ୍ଟି ବି ଦେଖାଯାଉଛି ଫ୍ରେଣ୍ଡସ୍। ଥରେ ସିଓର ଟ୍ରାଏ କରନ୍ତୁ। Thank you.